ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ପୂଜାକୁ। ଆଜି ସ୍ୱାଧୀନତା ଦିବସ। ଆଜି ଆମ ଦେଶ ସ୍ୱାଧୀନ ହେବାର 75 ବର୍ଷ ପୁରିଗଲାଣି। ଅଗଷ୍ଟ ମାସ 15 ତାରିଖରେ ଆମ ଦେଶ ସ୍ୱାଧୀନ ହୋଇଥିଲା। ଅଗଷ୍ଟ ମାସ 14 ତାରିଖରେ ଇଂରେଜମାନେ ଆମ ଦେଶ ଛାଡ଼ି ପଳେଇଥିଲେ, କିନ୍ତୁ ଆମ ରାତିରେ ଯାଇଥିଲେ। ସେଥିପାଇଁ ଆମେ ଅଗଷ୍ଟ ମାସ 15 ତାରିଖକୁ ଆମ ଦେଶ ସ୍ୱାଧୀନ ହେବାର ଦିନ ଭାବରେ ପାଳନ କରୁଛୁ। ଆଜି ଚାରିଆଡ଼େ ବହୁତ ଉତ୍ସାହ ଜନକ ଆମ ଜାତୀୟ ପତାକା ଉତ୍ତୋଳନ ହେଉଛି। ଗାଁ ଗାଁ, ସାହି ସାହି, ସବୁଆଡ଼େ ଯୁଆଡ଼େ ଦେଖିବ ଜାତୀୟ ପତାକା। ସମସ୍ତଙ୍କ ଘରେ କିମ୍ବା ଗାଡ଼ିରେ ହେଉ, କିଏ ପନିପରିବା ଧରିକି ଯାଉଛି, ତା ତା ଜାଗାରେ ବି ସିଏ ତା ସାଇକେଲରେ ହେଉ କିମ୍ବା ଗାଡ଼ିରେ ହେଉ ଆମ ଜାତୀୟ ପତାକା ଉତ୍ତୋଳନ କରି ଧରି ଯାଉଛି। ବହୁତ ଖୁସି ଲାଗୁଛି। ଆଉ ଜଣେ ଏବେ ଗୋଟେ ନ୍ୟୁଜ୍ ଦେଖିଥିଲି, ଆମ ଭାରତର ଜଣେ ଲୋକ ସେ ଘରେ ଆମ ଜାତୀୟ ପତାକା ଲଗାଇବା ବଦଳରେ ପାକିସ୍ତାନର ପତାକା ଉତ୍ତୋଳନ କରିଥିଲା। ସେଥିପାଇଁ ତାଙ୍କୁ ଥାନାକୁ ମଧ୍ୟ ନେଇଥିଲେ। ଆମ ଇଣ୍ଡିଆ ଲୋକ, ଆମ ଭାରତ ଲୋକ ହେଇକି ଯଦି ଏମିତି କରିବେ, ତାହେଲେ କେମିତି ଚଳିବ? ସେଥିପାଇଁ ଏବେ ମୋଦି କହିଥିଲେ ଆମର ଜାତୀୟ ପତାକା ସମସ୍ତଙ୍କ ଘରେ ଘରେ ସମସ୍ତେ ବି ଉତ୍ତୋଳନ କରନ୍ତୁ। ଛୋଟ ପିଲାଠୁ ଧରି ବଡ଼ ଯାଏଁ ସମସ୍ତେ ଏ ବର୍ଷ ଜାତୀୟ ପତାକା ଧରି ଯେଉଁ ଉତ୍ତୋଳନ କରୁଛନ୍ତି, ବହୁତ ଭଲ ଲାଗୁଛି। ସରକାର ନିୟମ କରିଛନ୍ତି, ସ୍କୁଲରେ ପିଲାମାନେ ଏ ବର୍ଷ ସାହି ବୁଲି ପାରିବେନି। ଆମେ ବି ଅପେକ୍ଷା କରିଥିଲୁ ସକାଳୁ କେତେବେଳେ ଆସିବେ ସାହିରେ ବୁଲିବେ ପିଲାମାନେ, ବହୁତ ମଜା ଲାଗିବ ଦେଖିବାକୁ। ଛୋଟ ପିଲାମାନେ ଧାଡ଼ି ଧାଡ଼ି ହେଇକିରି ବୁଲିଲେ ବହୁତ ଖୁସି ଲାଗୁଛି। କିନ୍ତୁ ଏ ବର୍ଷ ଦେଖିବାକୁ ସୁଯୋଗ ମିଳିଲାନି, ବହୁତ କଷ୍ଟ ଲାଗିଲା। ମୁଁ ଜଗିକି ଥିଲି କେତେବେଳେ ଆସିବେ ସାହିରେ। ମୁଁ ଆମ ଶାଶୁଙ୍କୁ, ଆମ ମାମାଙ୍କୁ ପଚାରିଥିଲି, ମାମା କେତେବେଳେ ଆସିବେ? ମାମା କହିଲେ, ହଁ, ବାଜା ବାଜିଲାଣି ପରା, ଆସିବ, ଡ୍ରମ୍ ବାଜିଲାଣି, ଆସିବ। ଦେଖିଲା ବେଳୁ ଆଉ ଗୋଟେ ସାହି ପଟେ ଅଳ୍ପ ସାହି ବୁଲିକି ପଳେଇଲେ, କାରଣ ଲଘୁଚାପ ଜନିତ ବର୍ଷା ହେଉଛି। ସରକାର ସେଥିପାଇଁ ପଦକ୍ଷେପ ନେଇଛନ୍ତି, ପିଲାମାନଙ୍କୁ ଆଲାଉ କରୁନାହାନ୍ତି ସାହି ବୁଲିବା ପାଇଁ। ସେଥିପାଇଁ ଆମର ସ୍କୁଲରୁ ପଞ୍ଚାୟତ ପର୍ଯ୍ୟନ୍ତ ଅଳ୍ପ ଦୂର ବୁଲିକି ପିଲାମାନେ ସ୍କୁଲକୁ ପଳେଇଲେ। ଏ ବର୍ଷ ଦେଖିବାକୁ ବି ସୁଯୋଗ ମିଳିଲାନି। ଖାଲି ମୋବାଇଲରେ, ଟିଭିରେ ଏମିତି ସବୁ ଦେଖିବାକୁ ମିଳୁଛି। ପତାକା ଉତ୍ତୋଳନ କରିବାକୁ ବହୁତ ଖୁସି ଲାଗୁଛି। ଆମେ ବି ପାଠ ପଢ଼ିଲା ସମୟରେ ପତାକା ଉତ୍ତୋଳନ କରାଯାଏ, ବହୁତ ଖୁସି ଲାଗେ। ଆମେ ବି ଡିବେଟ୍ କହୁ, ମାନେ ଆମ ଭାରତ ବିଷୟରେ କହିବାକୁ ବହୁତ ଖୁସି ଲାଗୁଛି ବି ଭଲ ଲାଗୁଛି। ଆଜି ସମସ୍ତେ ସ୍ୱାଧୀନତା ଦିବସ ପାଳନ କରୁଥିବେ। ଆମ ଦେଶ ସ୍ୱାଧୀନ ହେଇଥିଲା, ଆମେ ବି ସମସ୍ତେ ସ୍ୱାଧୀନ। ସ୍ୱାଧୀନ ଦେଶର ଆମେ ସ୍ୱାଧୀନ ପିଲାମାନେ। ସେଥିପାଇଁ ଛୋଟ ପିଲା ହେଉ, ବଡ଼ ହେଉ, ସମସ୍ତେ ସ୍ୱାଧୀନ ଭାବରେ ବଞ୍ଚନ୍ତୁ, ନିଜ ଇଚ୍ଛାରେ ବଞ୍ଚନ୍ତୁ ଆଉ ଭଲ କାମ କରନ୍ତୁ। ବନ୍ଦେ ମାତରମ୍, ଏତିକି କହିବି। ଧନ୍ୟବାଦ।